ଯାଜପୁରରେ ଆଇଏମ୍ଏଫ୍ଏଲ୍ ଦୋକାନ ବଣ୍ଟନ ଲଟେରୀ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ। ଅବକାରୀ ବିଭାଗ ପକ୍ଷରୁ ଯାଜପୁର ଜିଲ୍ଲାରେ ଆଇଏମ୍ଏଫ୍ଏଲ୍ ଅଫ୍ ଏବଂ କଣ୍ଟ୍ରି ଲିକ୍ୟୁର ଦୋକାନଗୁଡ଼ିକର ବଣ୍ଟନ ନିମନ୍ତେ ଆଜି ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଲଟେରୀ ପ୍ରକ୍ରିୟା ସଫଳତାର ସହ ଏବଂ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଯାଇଛି। ଚଳିତ ବର୍ଷ ଜିଲ୍ଲାର ମୋଟ 42ଟି ଆଇଏମ୍ଏଫ୍ଏଲ୍ ଅଫ୍ ଦୋକାନ ପାଇଁ ମୋଟ 905 ଜଣ ଆବେଦନକାରୀ ଏବଂ 16ଟି କଣ୍ଟ୍ରି ଲିକ୍ୟୁର ଦୋକାନ ପାଇଁ ମୋଟ 487 ଜଣ ଆବେଦନକାରୀ ଥିଲେ। ଲଟେରୀ ପ୍ରକ୍ରିୟା ବିଭିନ୍ନ ପର୍ଯ୍ୟାୟରେ ସମ୍ପନ୍ନ କରାଯାଇଥିଲା। ପ୍ରତ୍ୟେକ ଆବେଦନକାରୀଙ୍କୁ ଟୋକନ ନମ୍ବର ଦିଆଯାଇଥିଲା। ଆବେଦନକାରୀମାନଙ୍କ ଉପସ୍ଥିତିରେ ଟୋକନଗୁଡ଼ିକୁ ଏକ ବାକ୍ସରେ ଭର୍ତ୍ତି କରାଯାଇଥିଲା। ପ୍ରକ୍ରିୟାରେ ନିରପେକ୍ଷତା ଏବଂ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅଧିକାରୀମାନେ ଆଖିରେ କଳାପଟି ପିନ୍ଧି ବାକ୍ସ ଭିତରୁ ଟୋକନ ଉଠାଇଥିଲେ। ବାକ୍ସରୁ ବାହାରିଥିବା ଟୋକନ ନମ୍ବର ଅନୁଯାୟୀ ବିଜେତାଙ୍କ ନାମ ଘୋଷଣା କରାଯାଇଥିଲା। ପ୍ରତ୍ୟେକ ପର୍ଯ୍ୟାୟ ଶେଷରେ ସମ୍ପୃକ୍ତ ଦୋକାନ ପାଇଁ ଅସ୍ଥାୟୀ ଭାବେ ମନୋନୀତ ଆବେଦନକାରୀଙ୍କ ନାମ ଘୋଷଣା କରାଯାଇଥିଲା। ଲଟେରୀରେ ମନୋନୀତ ଆବେଦନକାରୀଙ୍କ ଆବେଦନପତ୍ର ଓ ଅନ୍ୟାନ୍ୟ ଦଲିଲପତ୍ରର ଯାଞ୍ଚ ପରେ ଏବଂ ନିର୍ଦ୍ଧାରିତ ଶୁଳ୍କ ପୈଠ କରିବା ପରେ ଲାଇସେନ୍ସ ପ୍ରଦାନ କରାଯିବ। ଲଟେରୀର ଫଳାଫଳ ଇଞ୍ଜିନିୟର ଅବକାରୀ ପୋର୍ଟାଲରେ ମଧ୍ୟ ଅପଲୋଡ୍ କରାଯାଇଛି। ଲଟେରୀ ପ୍ରକ୍ରିୟାର ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ପ୍ରବେଶ ଦ୍ୱାରରେ କଡ଼ା ସୁରକ୍ଷା ଯାଞ୍ଚ ଏବଂ ସଂସ୍କୃତି ଭବନ ପରିସରରେ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଥିବା ବେଳେ କେବଳ ଆବେଦନକାରୀଙ୍କୁ ସଭାଗୃହ ଭିତରକୁ ପ୍ରବେଶ ଅନୁମତି ଦିଆଯାଇଥିଲା। ଆବେଦନକାରୀଙ୍କ ପାଇଁ ଆବଶ୍ୟକ ସୁବିଧାର ବ୍ୟବସ୍ଥା କରାଯାଇଥିଲା। ଏହା ସହ ସମଗ୍ର ଲଟେରୀ ପ୍ରକ୍ରିୟାର ଭିଡିଓ ରେକର୍ଡିଂ କରାଯାଇ ସ୍ୱଚ୍ଛତାକୁ ସୁନିଶ୍ଚିତ କରାଯାଇଥିଲା। ଲଟେରୀ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଓ ସୁବ୍ୟବସ୍ଥିତ ଭାବେ ସମ୍ପୂର୍ଣ୍ଣ ହୋଇଥିବାରୁ ଜିଲ୍ଲାପାଳ ଶ୍ରୀ କର ସମସ୍ତ ଆବେଦନକାରୀ, ପ୍ରଶାସନିକ ଅଧିକାରୀ ଓ ଅବକାରୀ ବିଭାଗର କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶିବାନନ୍ଦ ସ୍ୱାଇଁ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ, ଅବକାରୀ ଅଧୀକ୍ଷକ ଅଜୟ କୁମାର ବେହେରା, ଅତିରିକ୍ତ ଏସ୍ପି ଶିତିକଣ୍ଠ କାନୁନଗୋ, ଅତିରିକ୍ତ ଏସ୍ପି ସଂକର୍ଷଣ ସ୍ୱାଇଁ, ଅତିରିକ୍ତ ଏସ୍ପି ଲକ୍ଷ୍ମୀଧର ସ୍ୱାଇଁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ସୂଚନା ବିଜ୍ଞାନ ଅଧିକାରୀ ସଞ୍ଜିତ କୁମାର ନାୟକ, ନିଜାରତ ଅଧିକାରୀ ମନୀଷା ସାହୁ, ଜିଲ୍ଲା ଇଞ୍ଜିନିୟର ଗଭର୍ଣ୍ଣର ମ୍ୟାନେଜର ଶାରଦା ପ୍ରସାଦ ଜେନା, ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରଶାନ୍ତ କୁମାର ମାଝୀ, ଡେପୁଟି ଅଧୀକ୍ଷକ ଅନିତା ଓଝା, ଅବକାରୀ ଇନ୍ସପେକ୍ଟର ସସ୍ମିତା ହୋତା, ଟାଉନ ଥାନା ଆଇଆଇସି ଶରତ ନାୟକଙ୍କ ସମେତ ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଅବକାରୀ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ସମୟ ଅନୁସାରେ ଆଜି ଆମର 42 IMFL off shop ଏବଂ 16 CS shop lottery ହେବାର ଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ ଆମର 42 IMFL off shop successfully completed ହେଇଛି ଏବଂ ୱିନର ମଧ୍ୟ ଡିକ୍ଲାରେସନ୍ ହେଇଛି, ଯାହାଫଳରେ କି ଆମର ଇ ଅବକାରୀ ପୋର୍ଟାଲରେ ମଧ୍ୟ ୱିନର ନାଁ ଏଣ୍ଟ୍ରି କରାଯାଇଛି। ପରବର୍ତ୍ତୀ ସମୟରେ ଆମେ ସିଏଲ୍ ସପ୍ 16 ଯେଉଁଟା ବାକି ରହିଛି, ପରବର୍ତ୍ତୀ ସମୟରେ ଆମେ ଆରମ୍ଭ କରିବୁ।
କେତେ ଆପ୍ଲାଏ କରିଥିଲେ ଏବଂ କେତେ?
ଟୋଟାଲ IMFL off shop 905 application ଆସିଲା ଏବଂ ସିଏଲ୍ ସପ୍ର ଆସିଲା 488, ଟୋଟାଲ 1392। ତା ମଧ୍ୟରୁ ବର୍ତ୍ତମାନ ଆଇଏମ୍ଏଫ୍ ଅଫ୍ ସପ୍ କମ୍ପ୍ଲିଟେଡ୍ ହେଇଯାଇଛି ଏବଂ ସିଏଲ୍ ସପ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ।
ଆମର ଟୋଟାଲ ଯେଉଁ ଏକ୍ସାଇଜ୍ ସପ୍ ଲଟେରୀ ଥିଲା ଆଜି, ଟୋଟାଲ 58 ଥିଲେ। ତା ଭିତରୁ ଯେଉଁ ଅଫ୍ ସପ୍, ଆଇଏମ୍ଏଫ୍ ଅଫ୍ ସପ୍ ଥିଲେ, ସେ ସଂଖ୍ୟା ହେଉଛି 42, 42ଟି, ଏବଂ କଣ୍ଟ୍ରି ଲିକର ହେଉଛି 16ଟି। ଏ 42ଟା ଲଟେରୀ ବର୍ତ୍ତମାନ ସରିଯାଇଛି, ଯେଉଁଥିରେ କି ସମୁଦାୟ 905 ଗୋଟି ଆପ୍ଲିକେସନ୍ ଆସିଥିଲା। ଏଇଟା ସରିଯାଇଛି। 42ଟି ଯେଉଁ ଥିଲା ସପ୍ ଥିଲା, ଅଫ୍ ସପ୍ ସରିଯାଇଛି। ହଁ, ଏବେ ଯେଉଁ ରହିଲା 16ଟି କଣ୍ଟ୍ରି ଲିକର, ସେଇଟା ଏବେ ପରେ ଆରମ୍ଭ କରିବେ।
ପ୍ରକ୍ରିୟା କେମିତି କଣ ଚାଲିଛି?
ପ୍ରକ୍ରିୟା ଟ୍ରାନ୍ସପାରେଣ୍ଟ ଚାଲିଛି, ଲୋକଙ୍କ ସମ୍ମୁଖରେ ଚାଲିଛି। ଭିଡ଼ିଓ ରେକର୍ଡ଼ିଂ କରୁଛୁ ଆମେ, ପ୍ଲସ୍ ସିସିଟିଭିରେ ଅଛି, ପ୍ଲସ୍ ଅନଲାଇନ୍ ଆମେ ତାକୁ ଯେଉଁମାନେ ଡିକ୍ଲେୟାର ହେଉଛନ୍ତି ପ୍ରୋଭିଜନାଲ ୱିନର, ତାଙ୍କ ନାଁ ତିନିଥର ଆମେ ଡାକୁଛୁ ଏବଂ ତାପରେ ଆମେ ତାକୁ ଅନଲାଇନ୍ ଏଣ୍ଟ୍ରି କରୁଛୁ ତୁରନ୍ତ। ଖୁବ୍ ଶାନ୍ତି ଶୃଙ୍ଖଳା ହେଇଛି ଏପର୍ଯ୍ୟନ୍ତ, କିଛି ଅସୁବିଧା
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।